ନମସ୍କାର, ମୁଁ ଡକ୍ଟର ଅନିମା ମିଶ୍ର ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିବେ ବୋଲି ମୁଁ ଆଶା କରୁଛି। ଆଜି ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କ ସାଙ୍ଗରେ ପ୍ରତିଦିନ କିଛି କେସ୍, କିଛି ଡିଜିଜ୍ ଉପରେ ଆମେ ଡିସ୍କସ୍ କରିବା, ତା'ର ସାଇନ୍ ଆଣ୍ଡ ସିମ୍ପଟମ୍ସ, ତା'ର ଲକ୍ଷଣ ଗୁଡ଼ିକ କ'ଣ, କେମିତି ଆମେ ତାକୁ ପ୍ରତିରୋଧ କରିପାରିବା, ଆଉ କ'ଣ ତା'ର ଡାଏଟ୍ ହେବ, ଡିଫରେଣ୍ଟ ପ୍ରକାର ତା'ର କ'ଣ କ'ଣ ଡାଏଟ୍ ହେବ ଯେଉଁଥିରେ ଆମେ ଜଲ୍ଦି ରିକଭରି ମିଳିବ। ଏବଂ ଲାଷ୍ଟରେ ମୁଁ ପ୍ରତିଦିନ କିଛି ସେ ଡିଜିଜ୍ର କିଛି ମେଡ଼ିସିନ ବିଷୟରେ, ଟ୍ରିଟମେଣ୍ଟ ବିଷୟରେ, ହୋମିଓପାଥିକ୍ ଟ୍ରିଟମେଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଜି ଆମେ ଯେଉଁ ଏ ଟପିକ୍ଟି ନେଇଛୁ ବା ଏ ବିଷୟରେ ଆମେ ଯେଉଁ କହୁଛୁ, କରୋନା ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବି। ଆପଣମାନେ ଏତେ ଦିନ ହେଲାଣି, 3 ମାସ ହେଲାଣି ଅଲମୋଷ୍ଟ ଘରେ ରହିଛନ୍ତି ଆଉ ପରିଶାନ ହେଇଗଲେଣି ସମସ୍ତେ, ଷ୍ଟ୍ରେସ୍ରେ ଅଛନ୍ତି, କେମିତି ହେବ। ପ୍ରତିଦିନ ଟିଭିରେ ଆପଣମାନେ କରୋନା ବିଷୟରେ ଦେଖୁଛନ୍ତି। କରୋନା ଆକ୍ଚୁଆଲି ଡରନ୍ତୁନି, ଭଗବାନ ଜଗନ୍ନାଥ ଆମ ପାଖରେ ଅଛନ୍ତି। ଏବେ ଜଗନ୍ନାଥ ବି କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମେ ଆଗରୁ ବି ଏ କରୋନା ଭାଇରସ୍ ଥିଲା, ଏବେ ଅଛି ଆଉ ଆଗେ ବି ରହିବ। ଆ ସାଙ୍ଗରେ ଆମେ କେମିତି ବଞ୍ଚିବା ସେଇଟା ଆମକୁ ଆସିବା ଦରକାର। ଏଥିପାଇଁ ଆପଣ ଏଙ୍ଗଜାଇଟି, ରେଷ୍ଟଲେସନେସ୍ ହେବ କଲେ କିଛି ଲାଭ ନାହିଁ। ଆପଣମାନେ ମାନସିକ ଅଶାନ୍ତି ଯେଉଁ ବଢ଼ିଯାଉଛି ଏତେ ଲେଭେଲରେ, ସେସବୁରୁ କେମିତି ମେଣ୍ଟେନ୍ କରିବେ, କେମିତି ତାର ମାନସିକ ଅଶାନ୍ତିରୁ ଦୂରରେ ରହିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଉ କିଛି ଏ ରୋଗଠୁ ବଞ୍ଚିବା, ରୋଗ ପ୍ରତିରୋଧକ ଶକ୍ତି କେମିତି ବଢ଼େଇବେ ସେ ବିଷୟରେ କହିବି। ଆଉ ପ୍ରତିଦିନ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ, ଆପଣମାନଙ୍କୁ ଏ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଆପଣମାନଙ୍କର କ୍ୱାରିଜ୍ ଅଛି, ଯେଉଁ ମୋ ପାଖକୁ ଆପଣମାନେ with WhatsApp message, video message, audio message ପଠାଇବେ, ତା'ର ମୁଁ ଡିସ୍କସ୍ ବି କରିବି, ଆପଣମାନଙ୍କୁ ତା ବିଷୟରେ କିଛି ମେଡ଼ିସିନ ଆଉ ତା'ର ପ୍ରତିକାର ବିଷୟରେ ବି କହିବି। ତେଣୁ ଏ ମୋର ପ୍ରତିଦିନର ଏ ପୁରା ଭିଡ଼ିଓଟା ଆପଣ ଦେଖନ୍ତୁ, ଏଣ୍ଡରେ ଡେଫିନେଟଲି ଆପଣମାନଙ୍କୁ ଏଇଟା ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କର ଅନୁରୋଧ କ୍ରମରେ ମୁଁ ଏ ଚ୍ୟାନେଲଟି ଆରମ୍ଭ କରିଛି। କରୋନାରେ ସାଇନ୍ ଆଣ୍ଡ ସିମ୍ପଟମ୍ସ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ସବୁଦିନ ଏତେ ଦିନ ହେଲାଣି ଟିଭିରେ ଦେଖୁଛନ୍ତି। ଜଷ୍ଟ କ୍ୱିକ୍ ବ୍ରିଫିଂ ଆପଣମାନଙ୍କୁ ମୁଁ ଦେଇଦେଉଛି କରୋନାର ସିମ୍ପଟମ୍ସ କ'ଣ। କରୋନାର ସିମ୍ପଟମ୍ସ ହେଲା ଯେ ଆମେ ଯେଉଁ ନୋଜ୍ ରନିଂ ହେବା, ନାକ ବୋହିବା, ଛିଙ୍କ କାଶ ହେବା ପ୍ରଥମେ ଆରମ୍ଭ ହୁଏ ସେଠରୁ, ତାପରେ ଗଳା କାଟିବା, ଜ୍ୱର ହେବା, ଦେହ ସାରା ବ୍ୟଥା ହେବା, କଷ୍ଟ ହେବା ବା ଜଏଣ୍ଟ ପେନ୍ ହେବା, ଶ୍ୱାସରୁଦ୍ଧ ହେଇକି ଶ୍ୱାସ କଷ୍ଟ ହେବା ଭଳିଆ, ଆପଣ ଚାଲିଲା ବେଳେ ଶ୍ୱାସ ନିଶ୍ୱାସ ପ୍ରଶ୍ୱାସରେ କଷ୍ଟ ହେବା, ଏସବୁ ସିମ୍ପଟମ୍ସ ହେଉଛି କରୋନାର ଜେନେରାଲ ସିମ୍ପଟମ୍ସ। ଏଗୁଡ଼ାକ ଆମେ ଯଦି ସବୁ ସିମ୍ପଟମ୍ସ, ଯଦି ମନେକର ଆପଣଙ୍କର ସାଇନୋସାଇଟିସ୍ ଅଛି, ତାହେଲେ ଆପଣଙ୍କୁ ସେ ପ୍ରକାରେ କାଶ କଫ ହେବ, ନାକ ବୋହିବା, ଛିଙ୍କ ହେବା, ଏସବୁ ଯାକ ବି ସିମ୍ପଟମ୍ସ ସେଥିରେ ସାଇନୋସାଇଟିସ୍ରେ ହେବ। ଜେନେରାଲ ଏକ୍ସପୋଜର୍ ଆମେ ଯଦି ହେଇଯାଉଛି, କୋଲ୍ଡ କଫ୍ରେ ଆମେ ବାହାରକୁ ବା ଥଣ୍ଡା କିଛି ଖାଇଲେ ବା ବାହାରକୁ ତ ବାହାରିଲେ, ଗରମରେ ବାହାରିକି ଘର ଭିତରେ ଏସି ଭିତରେ ପଶିଗଲେ ଆଉ ବହୁତ ସମୟ ଏସିରେ ରହିଲେ, ତାହେଲେ ଆମକୁ ଛିଙ୍କ ହେବ। ତାମାନେ ସବୁ ଛିଙ୍କ କାଶ କରୋନା ନାହିଁ, ଏଥିପାଇଁ ପ୍ୟାନିକ୍ ହୁଅନ୍ତୁନି। ଏ କରୋନା ମହାମାରୀ ସମୟରେ ଆମେ ଡକ୍ଟର ନାହାନ୍ତି ବା ଏଭ୍ରି we doctor available ନାହାନ୍ତି। ଆଗରୁ ଯେମିତି ସବୁ ପ୍ରକାର ସବୁ ହସ୍ପିଟାଲ ଥିଲା, ନିୟର ବାଇରେ ଆମର ଡକ୍ଟର୍ସ ଆଭେଲେବଲ୍ ଥିଲେ, ଆପଣ ପ୍ରତ୍ୟେକ ଲୋକଙ୍କର ନିଜର ଗୋଟେ ଗୋଟେ ଡାକ୍ତର, ଫ୍ୟାମିଲି ଡାକ୍ତର ଥିଲେ। ଏବେ କିଏ ଆଭେଲେବଲ୍ ନାହାନ୍ତି। ତେଣୁ ସେ କେସ୍ରେ ଆପଣ ପ୍ୟାନିକ୍ ହୁଅନ୍ତୁନି। ଆପଣ ମୋତେ ଆପଣଙ୍କର କ୍ୱାରିଜ୍ ଗୁଡ଼ା ପଠାନ୍ତୁ, ମୁଁ ତାକୁ ଆନ୍ସର୍ କରିବି। ଏଇସବୁ ଜେନେରାଲ ସିମ୍ପଟମ୍ସକୁ ଇଭାଲୁଏଟ୍ କରନ୍ତୁ ଯେ ଏଇଟା ଆପଣଙ୍କର ପ୍ରକୃତରେ ଆଗରୁ ହେଉଥିଲା କି ନା ଏବେ ପ୍ରଥମେ ହେଲା। ଏ ଜିନିଷକୁ ଇଭାଲୁଏଟ୍ କରିବା ଦରକାର। କ'ଣ କ'ଣ ସିମ୍ପଟମ୍ସ ହେଉଛି, ଜ୍ୱରଟା ଦେଖନ୍ତୁ। ଯଦି ମନେକର ଆପଣଙ୍କର ଜ୍ୱରଟା ପରସିଷ୍ଟେଣ୍ଟଲି ହାଇ ରହୁଛି, ଆପଣ ବଡ଼ି ଟେମ୍ପରେଚରଟା ଯଦି 98.4ରୁ ଆରମ୍ଭ କରିକି ଉପରକୁ ରହୁଛି ବା 99 ଟୁ ବା 99+ ରହୁଛି, 100 ରହୁଛି, ତାହେଲେ ଏଇଟା ମନିଟର କରିକିରି ଆପଣଙ୍କୁ ଡକ୍ଟରଙ୍କ ସାଙ୍ଗରେ ପରାମର୍ଶ ନେବା ଆବଶ୍ୟକ। ସବୁ ମାନେ ଟିକେ ମୁଣ୍ଡ ବଥା ହେଲା, ଟିକେ କାଶ ହେଇଗଲା, ଆମେ ଆଗରୁ ଡକ୍ଟରଙ୍କ ପାଖକୁ ଯାଉଥିଲେ, କିନ୍ତୁ ଏବେ ଆପଣ ହସ୍ପିଟାଲ ଯାଇପାରିବେନି, ଡକ୍ଟରଙ୍କ ପାଖକୁ ନ ଗଲେ ହିଁ ଭଲ, ଆପଣ ନିଜ ପାଇଁ ବି ଭଲ। ଏଥିପାଇଁ ତ ସେଥିରେ କ'ଣ କରିବେ, କିଛି କିଛି ପ୍ରିକସନ୍ ନିଅନ୍ତୁ। ପ୍ରଥମେ ଆପଣ ଦେଖନ୍ତୁ, ଯଦି କିଛି ଗରମ ପାଣି ପିଇଲେ ଆଉ ଟିକେ, ଯଦି ମନେକର ଆପଣ ଏସିରେ ବେଶୀ ସମୟ ରହୁଛନ୍ତି, ଏସିଟା ବନ୍ଦ କରିକି ରଖନ୍ତୁ। କିଛି ଘଣ୍ଟା ବନ୍ଦ ହେଇଗଲା ତାହେଲେ ଠିକ୍ ଅଛି। ଅଦରୱାଇଜ୍ ଯଦି ଆପଣ ଡାକ୍ତରଙ୍କୁ ଫୋନ୍ କରିକି କିଛି ଆଣ୍ଟି ଆଲର୍ଜି ଖାଇବେ ବା ହୋମିଓପାଥିରେ ଟ୍ରିଟମେଣ୍ଟ ମୁଁ ଆପଣଙ୍କୁ କିଛି କିଛି କହିଦେବି, ଯେଉଁ ଘରୋଇ ଚିକିତ୍ସା କରିକିରି ଏଇ କୋଲ୍ଡ କଫ୍ ବ୍ରେଥଲେସନେସ୍ରୁ ଆପଣ ରକ୍ଷା ପାଇପାରିବେ। ସବୁ କୋଲ୍ଡ କଫ୍, କାଶ, ଜ୍ୱର କରୋନା ନାହିଁ। ଆପଣମାନେ ଏତେ ଟେନସନ୍ ନିଅନ୍ତୁନି। ଆଉ ଟେନସନ୍ ନେଇକି ଆପଣଙ୍କର ଅନ୍ୟ, ଆମେ ଏବେ ଅବଜର୍ଭ କରୁଛୁ ପ୍ରତିଦିନ ବହୁତ ପ୍ରକାରର ମେଣ୍ଟାଲ ଡିଷ୍ଟ୍ରେସ୍ ପେସେଣ୍ଟ ଆସୁଛନ୍ତି। କିଏ କହୁଛି ସୁଇସାଇଡ଼ାଲ ଥଟ୍ସ ତାଙ୍କୁ ହେଉଛି, କିଏ କହୁଛି ସୁଇସାଇଡ଼ କରୁଛନ୍ତି। ଇଭେନ୍ ଆମେ ବହୁତ ଗୁଡ଼ିଏ ଏବେ ୱାର୍ଲଡ଼ ୱାଇଡ଼ରେ ଇଏ ଆସୁଛି ଯେ ଏ ପ୍ରେସରକୁ ନ ନେଇପାରିକି ଲୋକେ ସୁଇସାଇଡ଼ କରିଦେଉଛନ୍ତି। ଏଇଟା କିଛି ମାନେ ଆବଶ୍ୟକତା ନାହିଁ। ଏଇଟା ଆମେ ଏମିତି ଗୋଟେ ବଡ଼ ଡିଜିଜ୍ ନାହିଁ ଯେଉଁଥିରେ ଆମେ ଓଭରକମ୍ କରିପାରିବାନି। ଲୋକେ କ୍ୟାନ୍ସରରେ ବର୍ଷ ବର୍ଷ ଧରିକି ତାକୁ ଧରି ରହୁଛନ୍ତି, ବଟ୍ ଏଇଟାରେ କ'ଣ ସେଇଟା ପ୍ରିଭେଣ୍ଟ ବି କରିପାରିବାନି। କିନ୍ତୁ ଏ କେସ୍ରେ ତ ଆମେ ପ୍ରିଭେଣ୍ଟ କରିପାରିବେ। ଆପଣମାନେ କେମିତି ଏ ସାଇନ୍ ଆଣ୍ଡ ସିମ୍ପଟମ୍ସରୁ କେମିତି ଆପଣ ଜାଣିବେ କେଉଁ କେସ୍ରେ ଆପଣଙ୍କୁ ଡକ୍ଟରଙ୍କର ଇଣ୍ଟରଭେନସନ୍ ଦରକାର, ଡକ୍ଟରଙ୍କର ପରାମର୍ଶ ନେବା ଦରକାର, ସେଇଟା ଆପଣ ଜାଣିବା ଦରକାର। ଯଦି ମନେକର ତାଠୁ ଟିକେ ଅଧିକା ହେଲାଣି, ଆପଣ ଦେଖୁଛନ୍ତି 2 ଦିନ ହେଲାଣି ଆପଣଙ୍କୁ ଜ୍ୱର ହେଲେ ଇମିଡ଼ିଏଟଲି ପାରାସିଟାମଲ୍ ବା any kind of fever relief ପାଇଁ ମେଡ଼ିସିନ ଅଛି, ପାରାସିଟାମଲ୍, କ୍ରୋସିନ୍ ହେରିକା ଇମିଡ଼ିଏଟଲି ଖାଉଛନ୍ତି ବା ପେନ୍ କିଲର୍ ଖାଉଛନ୍ତି, ଫ୍ରିକ୍ୱେଣ୍ଟଲି ଖାଉଛନ୍ତି, ପେନ୍ ହେଉଛି ତାହେଲେ ସେଇଟା ୱିଦାଉଟ୍ ଆଡ଼ଭାଇଜିଂ ଏ ଡକ୍ଟର ଏଇଟା ଆପଣ ଫ୍ରିକ୍ୱେଣ୍ଟଲି ଖାଆନ୍ତୁନି, ଯେଉଁଟାକି ଆପଣଙ୍କ ତାର ବି ସାଇଡ଼୍ ଇଫେକ୍ଟ ଅଛି। ଲାଇକ୍ କିଡ଼ନୀରେ ତାର ଇଫେକ୍ଟ ପଡ଼ିବ, କିଡ଼ନୀ ଫେଲୁଅର୍ ହେବାର ଚାନ୍ସେସ୍ ଅଛି, ଏସିଡ଼ିଟି ହେବ, ଅଲସରେସନ୍, ମନେକର କାହାର କଣ୍ଟିନ୍ୟୁଅସଲି ଏସିଡ଼୍ ରହୁଛି ତାହେଲେ ଏସିଡ଼ିକ୍ ଟେଣ୍ଡେନ୍ସି ଅଛି ବା ବର୍ପିଂ ହେଉଛି, ବ୍ଲୋଟେଡ଼ ଫିଲ୍ କରୁଛନ୍ତି, ସେଇ କେସ୍ରେ ପରଫୋରେସନ୍ ହେବାର ବି ଚାନ୍ସେସ୍ ଅଛି। ତ ମେଡ଼ିକେସନ୍କୁ ଆଭଏଡ଼ କରନ୍ତୁ। ହୋମିଓପାଥି ସ୍ପେଶାଲି ମୁଁ ଆପଣଙ୍କୁ ଆଡ଼ଭାଇସ୍ ଏଥିପାଇଁ କରୁଛି ଯେ homeopathy medicine is it has no side effect, but କିନ୍ତୁ ମେଡ଼ିସିନାଲ୍ ଇଫେକ୍ଟ ତ ଅଛି। ହୋମିଓପାଥି ମେଡ଼ିସିନ ବି ଅଗର ରିକ୍ୱାୟାର୍ଡ଼ ନାହିଁ ତାହେଲେ ଖାଆନ୍ତୁନି। କୌଣସି ପ୍ରକାର ମେଡ଼ିକେସନରୁ ଆଭଏଡ଼ କରନ୍ତୁ। ପ୍ୟାନିକ୍ ହେଇକିରି ମେଡ଼ିକେସନ୍ ଇମିଡ଼ିଏଟଲି ଯାଆନ୍ତୁନି। ୱେଟ୍। ଆପଣ ପ୍ରଥମେ ଇଭାଲୁଏଟ୍ କରନ୍ତୁ, ୱେଟ୍ କରନ୍ତୁ, ଦେଖନ୍ତୁ ଯେ ଆପଣ କ'ଣ ପାଇଁ ହେଉଛି ଆପଣଙ୍କର। ମୁଁ ଯେଉଁ ଯେଉଁ ଜିନିଷ ଗୁଡ଼ାକ କହିଲି, ସେଥିରେ ଆପଣ ଯଦି ମନେକର ଭଲ କରି ଶୁଣିଥିବେ, ତାହେଲେ ମୁଁ ଆପଣଙ୍କୁ ଏଇ ଜିନିଷ ଗୁଡ଼ାକ ଡିଟେଲ୍ କହିଲି। ଏବେ ମୁଁ ଆପଣଙ୍କୁ କହିବି ଆପଣ କେମିତି ଏଟାକୁ ପ୍ରିଭେଣ୍ଟ କରିବେ। ଯେ ବେସିକ୍ ପ୍ରିଭେନ୍ସନ୍ ତ ଆପଣ ଦେଖିଲେ ଯେ ଆପଣ ଜାଣିଛନ୍ତି, ଏ ପ୍ରତ୍ୟେକ ଦିନ ଏସବୁର ଶୁଣୁଛନ୍ତି ଯେ ହାତ ଧୋଇବେ, ମାସ୍କ ପିନ୍ଧିବେ, ବାରମ୍ବାର ହାତ ଧୋଇବେ, ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ଆଉ ଆବଶ୍ୟକ ନହେଲେ ବାହାରକୁ ଯାଆନ୍ତୁନି, ଘରେ ରୁହନ୍ତୁ। ଘରେ ମାନେ ଏସବୁ ତ ବେସିକ୍ ଆପଣଙ୍କର ପ୍ରିଭେନ୍ସନ୍ ହେଲା। ତାପରେ କ'ଣ କରିବେ ନା ଯେତେ ଥର ବାହାରୁ ଆସିଲେ ଏସବୁ ଜିନିଷ ରିପିଟ୍ କରିବେ। ଗୋଟେ ଥର କରିଦେଲେ ହେଲାନି, ପ୍ରତ୍ୟେକ ଥର ଯେତେ ଥର ଆପଣ ବାହାରକୁ ଗଲେ ବାହାର ଲୁଗା ଅଲଗା ରଖନ୍ତୁ, ଜୋତା ଯଦି ଅଲଗା ରଖିବେ ଆହୁରି ଭଲ, ବା ଧୁଆ ଧୋଇ ହେଇକିରି ଘର ଭିତରେ ପଶିବେ। ଆଉ ପିଲାମାନଙ୍କୁ ବି ଏନକରେଜ୍ କରିବେ, ମାନେ ବାରମ୍ବାର ଘରେ ରହିଲେ ବି ଆପଣ ବାରମ୍ବାର ହାତ ଧୋଇବେ। ଆଉ ଯେଉଁ ହ୍ୟାଣ୍ଡେଲ୍ ଗୁଡ଼ା ମନେକର ହାତ ଧରୁଛନ୍ତି, ଯେଉଁଠି ଡୋର୍ ଖୋଲୁଛନ୍ତି, ହାତ ଧରୁଛନ୍ତି, ସେସବୁ ଜାଗାକୁ ବି ବାରମ୍ବାର ଧୋଇବେ, ସାନିଟାଇଜ୍ କରିବେ। ସେ ଜାଗା ଗୁଡ଼ାକୁ ସାନିଟାଇଜ୍ କରିକିରି ଭଲ କରି ସ୍ପ୍ରେ କରିବେ ସାନିଟାଇଜ୍ ବା ଗୋଟେ ଆଲକୋହଲ ସ୍ୱାବ୍ ନେଇକି ତାକୁ ପୋଛିବେ। ତା ଦ୍ୱାରା ଆମେ ଯେଉଁ ଭାଇରସରୁ, ଏ ଭାଇରସରୁ ନିଜକୁ ନିଜେ ବଞ୍ଚେଇ ପାରିବା। ଏଇଟା ହେଉଛି ପ୍ରିଭେନ୍ସନ୍। ଆଉ ଇମ୍ୟୁନିଟି ବଢ଼େଇବା, ଡାଏଟ୍କୁ ପ୍ରପର୍ କରିବା, ଏସବୁ ହେଉଛି ଆପଣଙ୍କର ପ୍ରିଭେଣ୍ଟିଭ୍ ମେଜରର ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର୍ସ। ଆଉ ୟାପରେ ମୁଁ କହିବି, ଆପଣମାନେ ପୁରା ଭିଡ଼ିଓଟା ଦେଖନ୍ତୁ। ମୁଁ ୟାପରେ ଆପଣମାନଙ୍କୁ କିଛି ହୋମିଓପାଥି ମେଡ଼ିସିନ, ଯେଉଁଟା ଆମର ସିସିଏଚ୍ର ତରଫରୁ ଗାଇଡ଼ଲାଇନ୍ସ ଅଛି ଯେ ଆମେ ପ୍ରିଭେଣ୍ଟିଭ୍ ମେଜରରେ ପ୍ରିଭେଣ୍ଟିଭ୍ ମେଡ଼ିସିନ କ'ଣ କରିବା, ଲାଇକ୍ ଆର୍ସେନିକ୍ ଆଲ୍ବ 30, ସିସିଏଚ୍ ଆୟୁଷ ତରଫରୁ ଏଇଟା ଆନାଉନ୍ସ ହେଇଛି ଯେ ଆର୍ସେନିକ୍ ଆଲ୍ବ 30 ଯଦି ଆପଣଙ୍କୁ ଦିନକୁ 2 ଥର ଲେଖେ ଖାଇବେ, 3 ଦିନରୁ 5 ଦିନ ଯଦି ଲଗାତାର ଆପଣ ଖାଇବେ, ତ ଯେଉଁ ଏଙ୍ଗଜାଇଟି ହେଉଛି, ଯେଉଁ ଏଙ୍ଗଜାଇଟି ଫର୍ ଡେଥ୍ ଅଛି ଆମର, ସେଇ ସିମ୍ପଟମ୍ସଟା ଏଲିମିନେଟ୍ ହେଇଯିବ। ତା ସାଙ୍ଗରେ ପ୍ରିଭେଣ୍ଟିଭ୍ ଆପଣ ବଡ଼ିଟାକୁ, ବଡ଼ିର ଇମ୍ୟୁନିଟି ସିଷ୍ଟମକୁ ଆର୍ସେନିକ୍ ଆଲ୍ବ ବଢ଼େଇବ, ଯେଉଁଥିରେ କି ଆମର ଏଇ ବେସିକ୍ ସିମ୍ପଟମ୍ସ ଗୁଡ଼ାକ ଏଲିମିନେଟ୍ ହେଇଯିବ। ଲାଇକ୍ ଯଦି ମନେକର କିଛି ଆପଣଙ୍କର କୋଲ୍ଡ କଫ୍ ଅଛି, ସେ ବି ଏଇଟା ଠିକ୍ କରିବ। କିନ୍ତୁ ହୋମିଓପାଥି ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ କରୁଛି। ସିମ୍ପଟମ୍ସରେ ଏଭ୍ରି ପେସେଣ୍ଟର ଅଲଗା ଅଲଗା ସିମ୍ପଟମ୍ସ, ତ ସ୍ପେସିଫିକ୍ ଗୋଟେ medicine arsenic alb curative, maybe curative measure ଜଣଙ୍କ ପାଇଁ କ୍ୟୁରେଟିଭ୍ ହେଲା ବେଳକୁ ପାଇଁ ପ୍ରିଭେଣ୍ଟିଭ୍। ଇନ୍ ଗ୍ରସ୍ରେ ଯେତେ ଏବେ ଆପଣଙ୍କର ପେଣ୍ଡେମିକ୍ରେ ଯେତେ ଯେ ହେଉଛି ଯେ ଆମେ ଦେଖୁଛୁ, ବହୁତ ଗୁଡ଼ିଏ ଲୋକଙ୍କୁ ଆମେ ଡିଷ୍ଟ୍ରିବ୍ୟୁଟ୍ କଲୁଣି, କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି କଲୁଣି। ମୋର୍ ଦେନ୍ ମୁଁ ନିଜେ ମୋର୍ ଦେନ୍ 5000 ପେସେଣ୍ଟକୁ ଆର୍ସେନିକ୍ ଆଲ୍ବ ଦେଇଛି। ସେଥିରୁ ଆମେ ଏପର୍ଯ୍ୟନ୍ତ ଗୋଟେ ବି କେସ୍ ପାଇନୁ, ପଜିଟିଭ୍ କେସ୍ ବା ଏମିତି ସିମ୍ପଟମ୍ସରେ କାହାର ନାହିଁ, କୌଣସି ପ୍ରକାର ସିମ୍ପଟମ୍ସ ନାହିଁ। କିନ୍ତୁ ଆଉ ଖାଲି ଗୋଟେ ଜିନିଷ ଯେ ଆର୍ସେନିକ୍ ଆଲ୍ବ ଖାଇଲେ ତାର ରୋଗ ହେଇନି, ସେଇଟା ନାହିଁ। ଆପଣ ସେମାନେ ହୁଏତ ସେମାନଙ୍କର ଏକ୍ସପୋଜର୍ ନାହିଁ। ମନେକର କିଏ ଜଣେ ହାଇଲି ଏକ୍ସପୋଜର୍ କଣ୍ଡିସନରେ ଅଛି, ଲାଇକ୍ କିଏ ଗୋଟେ ବାହାରୁ ଆସିଛନ୍ତି ଆଉ ସେମାନଙ୍କର ସେ ରିଲେଟିଭ୍ ଅଛନ୍ତି ବା ହେଲ୍ଥ ପ୍ରଫେସନାଲ୍ ଅଛନ୍ତି, ଯେଉଁମାନେ କାଜୁଆଲିଟିରେ କାମ କରୁଛନ୍ତି ବା ହସ୍ପିଟାଲରେ କାମ କରୁଛନ୍ତି, ଯେଉଁମାନଙ୍କର ହାଇ ରିସ୍କ ଅଫ୍ ଏକ୍ସପୋଜର୍ ଅଛି, କରୋନାର ଏକ୍ସପୋଜର୍ ଅଛି, ଇନ୍ that case ସେମାନଙ୍କୁ ଆଉ ଟିକେ ଅଧିକା ଇଭାଲୁଏଟ୍ କରିବା ଦରକାର। ଆମ ପାଖରେ ଡକ୍ଟର୍ସ ବି ଅଛନ୍ତି, ହସ୍ପିଟାଲ ଟିମ୍ ଅଫ୍ ଡକ୍ଟର୍ସ ଅଛନ୍ତି, ଯେଉଁମାନେ ନର୍ସେସ୍ ଅଛନ୍ତି, ପାରାମେଡ଼ିକାଲ୍ସ ଅଛନ୍ତି, ଯେଉଁମାନଙ୍କୁ ଆମେ ରେଗୁଲାରଲି ମେଡ଼ିସିନ ଦେଉଛୁ। କିନ୍ତୁ ଆର ଏପର୍ଯ୍ୟନ୍ତ 100% ପ୍ରୁଭିଂ ହେଇନି ଯେ ଆମେ ଏଇଟା ଖାଇକିରି ଆମର ବଡ଼ିର ଇମ୍ୟୁନିଟି ବଢ଼ିଯାଉଛି ଆଉ ଯେଥିପାଇଁ ଆମେ ରୋଗ ପ୍ରତିରୋଧ ଶକ୍ତି ବଢ଼ିବା ଯୋଗୁଁ ଆମକୁ ରୋଗ ହେଉନି। ଆର ପ୍ରୁଭିଂ ଏପର୍ଯ୍ୟନ୍ତ ହେଇନି। ଆକୁ ଆମେ ପ୍ରିଭେନ୍ସନରେ ଯେଉଁ ଭାଇରସକୁ ପ୍ରିଭେଣ୍ଟ କରିବାକୁ ହେଲେ ଆମର ଏସବୁ ଯେଉଁ ପ୍ରିକସନ୍ ନେବାକୁ ପଡ଼ିବ। ଯଦି ଆପଣ ଏକ୍ସପୋଜର୍ ହେଉଛନ୍ତି ଆଉ ଏକ୍ସପୋଜର୍ ହେଲା ପରେ ପ୍ରିକସନ୍ ନେଉନାହାନ୍ତି, ତାହେଲେ ଆପଣ ରୋଗରେ ପଡ଼ିବେ। ଏଇ ଜିନିଷଟା ମନେ ରଖନ୍ତୁ। ବିଫୋର୍ that prevent କରିବାଟା ଆମର ଏ କମ୍ୟୁନିଟି ସ୍ପ୍ରେଡ୍ ହେବା, ଏବେ WHO କହୁଛି ଯେ ଜୁଲାଇରେ ଆମର ଅତ୍ୟଧିକ ମାତ୍ରାରେ ଗ୍ରସଲି ଏଗ୍ରାଭେଟ୍ କରିବ ସିମ୍ପଟମ୍ସ ଗୁଡ଼ାକ, ଡିଜିଜ୍ଟା ବଢ଼ିବା ଚାନ୍ସେସ୍ ଅଛି। ଆକୁ ବଞ୍ଚିବା ପାଇଁ ଆମକୁ ଏଇ ଜିନିଷ ଗୁଡ଼ାକ ଅବଜର୍ଭ କରିବାକୁ ପଡ଼ିବ, ଫଲୋ କରିବାକୁ ପଡ଼ିବ। It is mandatory. ସରକାର କହୁଛନ୍ତି ବୋଲି ନାହିଁ। ଆଉ ମୁଁ ଦେଖୁଛି ଅଧିକାଂଶ ଲୋକ ମାସ୍କ ପିନ୍ଧୁଛନ୍ତି, ମାସ୍କଟା ତାଙ୍କର ମୁହଁରେ ଅଛି ବା ମୁହଁ ପାଖରେ। ମୁଁ ଆପଣଙ୍କୁ ଦେଖାଉଛି କେଉଁ ପ୍ରକାର ମାସ୍କ ପିନ୍ଧୁଛନ୍ତି। ଯଦି ମନେକର ମାସ୍କଟା ଆମେ ଯଦି ପ୍ରପରଲି କଭର କରୁନେ, ଯଦି ସେ ଲାଇକ୍ this, ଆମେ ଏମିତି ପ୍ରପରଲି କଭର କରିବା ଆଉ 3ରୁ 6 ଫୁଟ ଦୂରତାରେ ରହିବା। ଯଦି ଆପଣ ପାଖରେ ବସିଛନ୍ତି ଆଉ ମାସ୍କଟା ପିନ୍ଧିଛନ୍ତି ଆଉ ମାସ୍କଟା ଆପଣଙ୍କର ଏମିତି ଅଛି, ତାହେଲେ ଲାଭ କ'ଣ? ଅର୍ ଏଲ୍ସ ଆପଣ ଏମିତି ରଖିଛନ୍ତି, ଆପଣ ନାକଟା ଏକ୍ସପୋଜ ହେଇକି ଅଛି, ତାହେଲେ ତାର ବି କିଛି ଲାଭ ନାହିଁ। ଏଥିରେ ଆପଣ ପ୍ରିଭେଣ୍ଟ କରୁନାହାନ୍ତି ଆପଣ ନିଜକୁ। ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଲୋକ ସରକାର କହୁଛନ୍ତି ମାସ୍କ ପିନ୍ଧିବା ବା ପୋଲିସ ପର୍ସନାଲକୁ ଦେଖିକିରି ଆମେ ମାସ୍କଟାକୁ ଘୋଡ଼ଉଛେ, ନାକଟାକୁ ଘୋଡ଼ଉଛେ। ମନେକର ମାସ୍କ କିଛି ଖାଲି ଯେଉଁ ଦୁପଟ୍ଟା ଅଛି ବା ଟାୱେଲ ଗାମୁଛାରେ ଧରିଛନ୍ତି, ସେ ଗାମୁଛାଟାକୁ ବି ଚାରି ଫୋଲ୍ଡ କରିକିରି ଆପଣ ବାନ୍ଧି ପାରିବେ। ବାନ୍ଧିଲେ ବି କେତେ ମାତ୍ରାରେ ଆପଣ ନିଜକୁ ଯେଉଁ ଏକ୍ସପୋଜରରୁ ବଞ୍ଚେଇ ପାରୁଛନ୍ତି। ଏଇ ଜିନିଷ ଗୁଡ଼ା ଯଦି କରୁନାହାନ୍ତି, ତାହେଲେ ଆପଣଙ୍କ ପାଇଁ ଆପଣ ରିସ୍କରେ ଅଛନ୍ତି, ହାଇ ରିସ୍କରେ ରହୁଛନ୍ତି। ମନେକର କିଏ ଆପଣଙ୍କର ପାଖ ପଡ଼ିଶା ବା ରିଲେଟିଭ୍ ହେଲ୍ଥ ପ୍ରଫେସନାଲ୍ ଅଛନ୍ତି, ସେମାନଙ୍କଠୁ ସେମାନେ ଆସିଲେ ଇମିଡ଼ିଏଟଲି ଘର ଭିତରକୁ ଆସିବା, ତାଙ୍କ ସାଙ୍ଗରେ ଡାଇରେକ୍ଟ କଣ୍ଟାକ୍ଟରେ ରହିବା, ସେଇଟାକୁ ଏଭଏଡ଼ କରନ୍ତୁ। ସରକାର କହୁଛନ୍ତି ବୋଲି ନାହିଁ, ଆପଣ ନିଜ, ଆପଣଙ୍କୁ ମୁଁ ସିନସିୟର ରିକ୍ୱେଷ୍ଟ କରୁଛି ଯେ ଆପଣ ନିଜ ଦେହକୁ ଦେଖିବା ପାଇଁ, ନିଜ ପରିବାରକୁ ସୁସ୍ଥ ରଖିବା ପାଇଁ ନିଜର ପ୍ରଥମେ ନିଜକୁ ଠିକ୍ ରଖିବେ, ତେବେ ଯାଇକି ଆପଣ ପରିବାରକୁ ଠିକ୍ ରଖିପାରିବେ, ତାପରେ ଆପଣଙ୍କର ସୋସାଇଟିକୁ, ତାପରେ ଆପଣଙ୍କର ଦେଶ ପାଇଁ ଆପଣ କାମ କରିପାରିବେ। କିନ୍ତୁ ପ୍ରଥମ ଏଇ ଜିନିଷଟା ମେଣ୍ଡେଟରୀ ହେବା ଦରକାର ଯେ ମାସ୍କଟା ଆମେ ସବୁବେଳେ ପିନ୍ଧିବା, ଆପଣ ସବୁବେଳେ କ୍ୟାରି କରିବା ଆମ ସାଙ୍ଗରେ, ଆଉ ହାତ ସବୁବେଳେ ଧୋଇବା। କିଏ ବି କଥା କାହା ସାଙ୍ଗେ ଯଦି ଆପଣ କଥା ହେଉଛନ୍ତି ବା ଯେ ଭେଣ୍ଡର ମାନେ ଆସୁଛନ୍ତି, ଯେମିତି ଆମେ ପରିବାପତ୍ର ଆମେ କିଣୁଛେ ବା ଘର ପାଖକୁ ମାଛ ମାଂସ ଓଡ଼ିଶାରେ ଆମର କିଣା ହୁଏ, ଆମେ ଘର ପାଖରେ କିଣୁଛେ, ତ ଯାଇକି ତା ପାଖରୁ କିଣିବା ଅପେକ୍ଷା ଆପଣ ଟିକେ ଡିଷ୍ଟାନ୍ସରେ ରହିକି ସେଇଟାକୁ କହିବେ, ଏଇଟା ଦେ, ଯେଉଁ ଜିନିଷଟା ଆପଣ ଦରକାର ତାକୁ ଡିଷ୍ଟାନ୍ସରେ ରହିକି ତାଠୁ ମାଗିବେ। ଆଉ ଯିଏ ଘରକୁ ଆସିଲା, ମନେକର କାହାକୁ ଗୋଟେ ପ୍ଲମ୍ବରକୁ ଡାକିଲେ ବା କୌଣସି ଗୋଟେ କାମ କରିବା ପାଇଁ ଇଲେକ୍ଟ୍ରିସିଆନ୍, ପ୍ଲମ୍ବର ହେରିକା ଘରକୁ ଆସିଲେ, ସେମାନଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କାହିଁକିନା ଏମାନେ ଅନ୍ୟ ଘରକୁ ଯାଉଛନ୍ତି, ଅନ୍ୟ କଣ୍ଟାମିନେସନ୍ ସେମାନଙ୍କର ଅଧିକା ଅଛି, ତ ଏମାନଙ୍କଠୁ ଆପଣ ଦୂରରେ ରହିବେ। ଏଇଟା ସବୁବେଳେ ମନେ ରଖିବେ, ତେବେ ଯାଇକି ନିଜକୁ ଆପଣ ପ୍ରିଭେଣ୍ଟ କରିପାରିବେ। ପିଲାମାନଙ୍କୁ ଏ ପ୍ରକାର କହିବେ, ସେ ଘରେ ମନେକର ସିନିୟର ସିଟିଜେନ୍ ଆପଣଙ୍କର ଅଛନ୍ତି, ତାହେଲେ ସେମାନଙ୍କୁ ଆପଣ ଏଇ ଜିନିଷଟା କୁହନ୍ତୁ, ହାତ ଧୋଇବେ। ସେମାନେ ଅଧିକା ହାଇ ରିସ୍କ ଜୋନ୍ରେ ଯାଉଛନ୍ତି, ସେମାନଙ୍କର ମାନେ BP, sugar ଏସବୁ ଯାକ ବଢ଼ିବା ଚାନ୍ସେସ୍ ବେଶୀ ଅଛି, ବା ଯେଉଁର ରହିଛି ସେମାନେ ଆହୁରି ହାଇଲି ରିସ୍କ ଜୋନ୍ରେ ଯାଉଛନ୍ତି, ସେମାନଙ୍କୁ ଆମେ ବଞ୍ଚେଇବା। ଆଉ ତାପରେ ମେଡ଼ିସିନରେ ଆମେ ଆସିଲେ, ଏଇ ଯେଉଁ ପ୍ରିଭେଣ୍ଟିଭ୍ ଆର୍ସେନିକ୍ ଆଲ୍ବ ଅଛି, ଏଟାକୁ ଆପଣ କିଛି ନାହିଁ, ଦିନକୁ 3 ଥର, ଦିନକୁ 2 ଥର ଲେଖେ, 4ଟା ଲେଖେ ଗୁଳା ଆର୍ସେନିକ୍ ଆଲ୍ବ 30 ଦିନକୁ 2 ଥର କରିକି 3ରୁ 5 ଦିନ ଲଗାତାର ଖାଆନ୍ତୁ। ତାହେଲେ ଆପଣଙ୍କର କେତେ ମାତ୍ରାରେ ଆପଣ ନିଜକୁ ବଞ୍ଚେଇ ପାରିବେ। ଆଖପାଖ ଲୋକମାନଙ୍କୁ ବି ଏ କଥା କୁହନ୍ତୁ, ଆପଣଙ୍କର ଏଇଟା ଏଇ ମେସେଜଟାକୁ ସ୍ପ୍ରେଡ୍ କରନ୍ତୁ ଯେ ଆର୍ସେନିକ୍ ଆଲ୍ବ ସମସ୍ତେ ଖାଇବେ। ଆଉ ଏଥିରେ ଜଗନ୍ନାଥଙ୍କ ମୋ ବିଶ୍ୱାସରେ ଆପଣମାନେ ସମସ୍ତେ ସୁସ୍ଥ ରହିବେ। ନେକ୍ସଟ ଭିଡ଼ିଓରେ ଆମେ ଏଇ ବିଷୟରେ, ଏଇ କରୋନା ବିଷୟରେ ମୁଁ ଆଉ ଗୋଟେ ଟପିକ୍ରେ କଥା ହେବି, ଯେଉଁଥିରେ କି ଯେ ଆପଣଙ୍କର ମେଣ୍ଟାଲ ହେଲ୍ଥ ଭିତରେ ସ୍ପେଶାଲି ମୁଁ କହିବି। ଏଇଟା ମୁଁ ଆଜି ଇଭାଲୁଏଟ୍ କରି ରଖିଛି। ମୋ ପାଖକୁ କେତେ କ୍ୱେଶ୍ଚିନ୍ ବି ଆସିଛି। ଆପଣମାନେ ମୋର ଏଇ ଭିଡ଼ିଓ ପୁରା ଦେଖିକି ଆପଣଙ୍କର ମନରେ ଯାହାର ବି କିଛି କ୍ୱେଶ୍ଚିନ୍ ଅଛି, ଆପଣ ମୋତେ ପଠାନ୍ତୁ। ଅଡ଼ିଓ, ଭିଡ଼ିଓ, ଆପଣଙ୍କର ମେସେଜ୍ ଆଉ ହ୍ୱାଟ୍ସଆପ୍ ମେସେଜ୍ ଯଦି ମୋତେ ହ୍ୱାଟ୍ସଆପ୍ରେ ପଠାଇବେ, ତାହେଲେ ମୁଁ ଆପଣଙ୍କର ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଦେବି। ଆଉ ଯଦି ମନେକର କାହାକୁ କିଛି ମେଡ଼ିସିନର ରିକ୍ୱାରମେଣ୍ଟ ଅଛି, ତାହେଲେ ସେ ଟ୍ରିଟମେଣ୍ଟର ବି ମୁଁ କହିବି ଆପଣଙ୍କୁ। ଆପଣଙ୍କର ଲୋକାଲ୍ ଏରିଆରେ ହୋମିଓପାଥି ସବୁ ଜାଗାରେ ଆଭେଲେବଲ୍ ଅଛି। ସେଥିରେ ଆପଣ କିଛି କିଛି ମେଡ଼ିକେସନ୍ କରିକିରି ବେଟର୍ ଫିଲ୍ ହେବେ। ଆପଣଙ୍କୁ ଏଭ୍ରି ଟାଇମ୍ ଡକ୍ଟରଙ୍କ ପାଖକୁ ଯିବା ବା ହସ୍ପିଟାଲ ଯିବା ବା କ୍ଲିନିକକୁ ଭିଜିଟ୍ କରିବା, ଇମିଡ଼ିଏଟଲି ରସ୍ କରିବା ଆବଶ୍ୟକ ପଡ଼ିବ ନାହିଁ। ମୋର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ଯେଉଁମାନେ ଏଇଟାକୁ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି ଆଉ ସେୟାର କରୁଛନ୍ତି, ମୁଁ ସେମାନଙ୍କୁ ଫ୍ରି କନସଲଟେସନ୍ ଦେବି। ଧନ୍ୟବାଦ।